ନମସ୍କାର, ତୃପ୍ତି କ୍ରିଏସନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ତିଆରି ଆଳୁ ପରଟା। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚାଲନ୍ତୁ ଦେଖିବା ମୁଁ ସେଥିପାଇଁ କ'ଣ କ'ଣ ନେଇଛି। ଏଠି ମୁଁ ଅଟା ଚକଟିକି ରଖିଦେଇଛି, 30 ମିନିଟ୍ ପର୍ଯ୍ୟନ୍ତ ଅଟାକୁ ଚକଟିକି ରଖିଦେଇଛି। ଏଠି ଧନିଆ ପତ୍ର, କିଛି କଞ୍ଚା ଲଙ୍କା ଆଉ ସିଝା ଆଳୁ, ଆଉ ଗୁଣ୍ଡ ମସଲାରେ ନେଇଛି କିଛି ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ଆଉ କିଛି ଜିରା ଗୁଣ୍ଡ। ଏଠି ନେଇଛି ଗୋଲମରିଚ ଗୁଣ୍ଡ ଆଉ କିଛି ଚାଟ୍ ମସଲା, ଲୁଣ, ଲଙ୍କା ଗୁଣ୍ଡ ଆଉ ସେକିବା ପାଇଁ ତେଲ। ଏବେ ଚାଲନ୍ତୁ ପ୍ୟାନ୍ ବସେଇ ଦେଇବା। ପ୍ୟାନ୍ଟା ଏଠି ଗରମ ହେବା ଭିତରେ ଆମେ ଆଳୁକୁ ଚକଟି ଦେବା। ଗୋଟେ ଖାଲି ବାଉଲଟା ନେବେ, ତା ଦେହରେ ଆଳୁ ଆମେ ଚକଟି ଦେବା। ହାତରେ ଚକଟିଲେ ଆଳୁଟା ଭଲସେ ଚକଟି ହେବ। ଏବେ ଆମେ ସେଥିରେ ଏସବୁ ଗୁଣ୍ଡ ମସଲା ତକ ସବୁ ପକେଇଦେବା। ଏ ଗୋଲମରିଚ, ଲଙ୍କାଗୁଣ୍ଡ, ଲୁଣ, ଚାଟ୍ ମସଲା, ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର, କଞ୍ଚା ଲଙ୍କା। ଏସବୁକୁ ଭଲସେ ମିଶେଇଦେବା, ଚକଟି ଦେବା ଭଲସେ। ଏଇଟା ମୁଁ ୱିଦାଉଟ୍ ଅନିଅନ୍ ଆଉ ଗାର୍ଲିକରେ କରୁଛି, ମାନେ ଓଷା ଫୋଷା ମାନଙ୍କରେ ବି ଆପଣମାନେ କରିକି ଏଇଟା ଖାଇପାରିବେ। ଯଦି ପାରିବେ ଟିକେ ଅଦା ଛେଚା ବି ଦେଇପାରନ୍ତି, ଭଲ ଲାଗିବ। ଆଉ ଲୁଣଟା ଟିକେ କମ୍ ପକେଇବେ, କାହିଁକିନା ଆମେ ଅଟାଟା ଚକଟିଲା ବେଳେ ଲୁଣ ଦେଇକି ଚକଟିଛେ ନା, ତ ବେଶୀ ଲୁଣିଆ ହେଇଯିବ ନହେଲେ। ଚାଲନ୍ତୁ ଏବେ ଆମେ ଅଟାକୁ ଏମିତି ଗୁଳା କରିଦେଇଛି ମୁଁ। ସେଥିରେ ଏଇ ଆଳୁର ଷ୍ଟଫିଂକୁ ଆମେ ଭର୍ତ୍ତି କରିଦେବା। ଯେମିତି ଆମେ ମଣ୍ଡା ପିଠା କି କାକରା ପିଠା ଯେମିତି ଗଢ଼ୁଛେ, ସେଇଭଳିଆ କରିକି ଏ ଅଟାର ଷ୍ଟଫିଂଟା ଦେବା। ଏଇଭଳିଆ ବି କରିଥିଲି ପନିର ଗାର୍ଲିକ ପରଠାଟା। ଯଦି ଆପଣମାନେ ମୋର ପନିର ଗାର୍ଲିକ ପରଠାର ଯେଉଁ ରେସିପିଟା ଯଦି ମିସ୍ କରିଯାଇଛନ୍ତି, ତାହେଲେ ଉପରେ ଥିବା ଯେଉଁ ଲିଙ୍କଟା ଆସୁଛି ତା ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ ଆମେ ଏଥିରେ ଷ୍ଟଫିଂ ଭର୍ତ୍ତି କରିଦେବା, ଆଳୁର ଯେଉଁ ଷ୍ଟଫିଂଟା। ଏଇଭଳି ଆମେ ଗୋଲ ଗୋଲ କରିକି ଗଢ଼ିଦେବା। ତାପରେ ଏଠି ଅଟା ଗୁଣ୍ଡରେ ଏମିତି ଟିକେ ଏପଟ ସେପଟ କରିକି ତାପରେ ଆମେ ବେଲିବା। ଟିକେ ଆଗ ଏମିତି ହାତରେ ଟିକେ ପ୍ରେସ୍ କରିଦେବେ, ତାପରେ ଆମେ ବେଲିବା। ମଝିରେ ମଝିରେ ଟିକେ ଏମିତି ଦେଉଥିବ ଅଟା ଗୁଣ୍ଡଟା। ହାଲକା ପ୍ରେସ୍ କରି କରିକି ବେଲିବେ। ଏବେ ଏଠି ପ୍ୟାନ୍ଟା ଗରମ ହେଇଯାଇଛି, ଏଇଟା ପକେଇ ଦେଉଛି।
ଗୋଟେ ସାଇଡ଼୍ ହେଲା ଭିତରେ ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଗୋଟେ ମୁଁ କରିକି ଦେଖେଇ ଦେଉଛି। ଏମିତି ଆଗ ପ୍ରଥମେ ଟିକେ ପ୍ରେସ୍ କରିଦେବେ, ତାପରେ ହାଲକା ହାଲକା ତାକୁ ବେଲିବେ। ଏଇଟା ବି ଗୋଟେ ସାଇଡ଼୍ ହେଇଗଲାଣି, ଏଇଟାକୁ ଆମେ ଓଲଟେଇ ଦେବା। ଏବେ ଏଇଟା ଆମେ ତେଲ ପକେଇଦେବା ଏଥିରେ, ସବୁଆଡ଼େ ମାନେ ତାକୁ ମିଶେଇ ଦେବା। ଆପଣ ଚାହିଁଲେ ଏଠି ବଟର୍ ନେଇପାରିବେ, ଘିଅରେ ବି କରିପାରିବେ। ମୁଁ ଏଠି ତେଲ ନେଇଛି, କିଛି ରିଫାଇନ୍ ତେଲ। ତାପରେ ଏଇଟାକୁ ଆମେ ଓଲଟେଇ ଦେବା। ତାପରେ ଆଉ ଗୋଟେ ପଟେ ବି ସେମିତି ଲଗେଇଦେବା ତେଲ। ଭଲ କି ଏମିତି ଟିକେ ଦାବି ଦେଲେ ଭଲ ଭଲ ଭାବରେ ଟିକେ ସେକି ହେଇଯିବ ଏଇଟା। ଏବେ ହେଇଗଲାଣି, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି ଆଳୁ ପରଟା।
ଯଦି ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ପୂର୍ବରୁ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ।